ଯମୁନା ଭକ୍ତି ମର ମହାକାଳ ଜମାଳ ଜମା ମରଣର ରାଜା ରାଜା। ପାପ ପୁଣ୍ୟ ବିଚାର କରି ଦଣ୍ଡ ଦେଇ ପକାଏ ସମସ୍ତଙ୍କୁ ଏ ନର୍କ ଖଣ୍ଡେ ମୋର। ଏ ଜୀବ ଜଗତଙ୍କର ଅତି ବଡ଼ ଭୟଙ୍କର ମୁହି, ଛଡ଼କରେ କାଟି ଦିଏ ସକଳ ମମତା। କାହାରି ପାଖରେ ନାହିଁ ମୋର ଦୟା ମୟ ସ୍ନେହ ମମତା। କାରଣ ମୁଁ ହେଉଛି ଯମପତି ମହାକାଳ ଚଲା।
କଷ୍ଟ ଲାଗିଯିବ।
ଏଇ ଭୋଳାନାଥ!
କାହାକୁ ସେଦିନ ଅହଙ୍କାର କରି କହୁଥିଲୁ ବଡ଼ ବଡ଼ କଥା?
ଏଇ ଭୋଳାନାଥ!
ଏଇ ଦେବ ଦେବ ମହାଦେବଙ୍କୁ।
ଏଇ ଭୋଳାନାଥ!
ତୁଇ ଯେ ଦକ୍ଷ ଜଗତରେ ମତେ କରିଥିଲୁ ଧିକ୍କାର।
ଏଇ ଭୋଳାନାଥ!
ଏ ମହାକାଳ ଦେବ!
ତୁମେ ଅଟ ଦେବତା ମଧ୍ୟରେ କଶ୍ଚିତ ଲଙ୍ଗଳ ଭୋଳାନାଥ ଶିବ।
ମହାକାଳ!
ତୁମେ ଦେବତା ହୋଇ ପବିତ୍ର ଯଜ୍ଞ ସ୍ଥଳରେ ବଦ୍ଧ କରିଥିଲ ଶ୍ୱଶୁର ଦକ୍ଷକୁ। ତୁମେ ପୁଣି ମତେ କରୁଛ ଧିକାର। ତୁମକୁ ଧିକାର କରନ୍ତି ଏ ତ୍ରିପୁର ଜନତା।
ଏ ମହାକାଳ ଦେବ!
ଏଇ ଭୋଳାନାଥ ଶିବ!
ତୁହିଟା ମାତାକୁ ମାରିଥିଲୁ ପାଦରେ, ତୋର ମାତୃ ଅଭିଶାପେ ତୋର ବିକଳାଙ୍ଗ ଶରୀର।
ଏଇ ଭୋଳାନାଥ!
ଏଇ ଦେବଦେବ ମହାଦେବକୁ କରିବୁ ଧିକ୍କାର।
ଏଇ ଭୋଳାନାଥ!
କରିବୁ ଭର୍ତ୍ସନା।
ଏଇ ଭୋଳାନାଥ!
ଏ ମହାକାଳ!
ସ୍ତବ୍ଧ ହୁଅ ଭୋଳାନାଥ, ସ୍ତବ୍ଧ ହୁଅ।
ଏ ମହାକାଳ ଦେବ!
ତୁମେ ମାତାକୁ ହରିଣ ଅଜିଛ ପାପ। ପୁତ୍ରକୁ ବଧ କରିଣ ହାତୀ ମୁଣ୍ଡ ଏକ ହାଣିଲ ଉଡ଼ାଇଲ ବେଗ ଶରମୁଣ୍ଡ କାଟି ଗୟ।
ଆରେ ଦୁର୍ଗନ୍ଧ ଶରୀର ତୋର ନର୍କପୁରେ ରହି, ଏ ଦୁର୍ଗନ୍ଧ ଶରୀର ତୋର ନର୍କପୁରେ ରହି, କନ୍ଦାଇ ମାରୁ ଜନତା ପ୍ରାଣ ପାଇ, ଧିକ୍କାରନ୍ତି ସର୍ବ ପ୍ରାଣୀ, ନ୍ୟାୟ ନ୍ୟାୟ ମୂର୍ଖ।
ଶ୍ୱଶୁର ଦକ୍ଷର ଶିର କାଟି ଅପହରଣ। ସତୀ ନାରୀକୁ ହରିଣ ପାଗଳର ବୁଦ୍ଧି ବିଷଖିଆ ବିଷ ଚର ସଂସାରେ ଚଢୁଛ ଧୋଇ।
ତୁହି ନରକର କୀଟ ଅଟୁ ତ୍ରିପୁରା, ତୁହି ନରକର କୀଟ ଅଟୁ ତ୍ରିପୁରା। ମୋତେ ପୂଜନ୍ତି ସର୍ବଦା ଏ ବିଶ୍ୱ ସଂସାର, ନାମ ଦେବ ମହାଦେବ, କେତେ ଉଚ୍ଚ ମୁହିଁ ଭାବରେ।
ଭୋଳାନାଥ ଶିବ!
ଏ ମହାକାଳ ଦେବ!
ଜଣା ନାହିଁ ତୋତେ ଆମ୍ଭ ବଂଶର ଶକ୍ତି? ମୋହର ଶକ୍ତି ଥରେ ତ କରିବୁ ଅପେକ୍ଷା।
ହେ ମହାକାଳ ଦେବ!
ଏବେ ହୋଇଯାଉ।
ଅବଶ୍ୟ।
ହୋଇଯାଉ।
ଅବଶ୍ୟ ଅପେକ୍ଷା କରି ଦେଖିବୁ ଦିନେ ଏଇ ଦେବ ଦେବ ମହାଦେବ ଶକ୍ତିକୁ।
ଏଇ ଭୋଳାନାଥ!
ଯାହାର ଶକ୍ତିକୁ କଣ କରିପାରି ବିଶ୍ୱ ଚରାଚର।
ଏଇ ଭୋଳାନାଥ!
ସାଗର ମନ୍ଥନ ଯିଏ ପାନ କରି ବିଶ୍ୱ ରକ୍ଷା କରିଛି ସଂସାରର କୋଟି କୋଟି ଜୀବ ଜଗତ।
ଏଇ ଭୋଳାନାଥ! ଏଇ ଭୋଳାନାଥ!
ତୁ ଏ ଦେବଦେବ ମହାଦେବକୁ କରିବୁ ଧିକ୍କାର।
ଏଇ ଭୋଳାନାଥ!
କରିବୁ ଭର୍ତ୍ସନା।
ଏଇ ଭୋଳାନାଥ!
ଭାଙ୍ଗି ଦେବି ତୋର ବଳି ବଳିଆ।
ଏଇ ଭୋଳାନାଥ!
କରିବୁ ଅପେକ୍ଷା।
ଠିଆ ହୁଅ, ସେଇଠାରେ ଠିଆ ହୁଅ ଲଙ୍ଗଳା ଜଟିଆ ଭୋଳାନାଥ ଶିବ। ମୋ ଶକ୍ତି ତୁମର ଥରେ କରିବି ପରୀକ୍ଷା।
ହେ ପିତାମହ ବ୍ରହ୍ମା!
ଭୋଳାନାଥ, ସେହିଠାରେ ଠିଆ ହୁଅ ଭୋଳାନାଥ, ସେହିଠାରେ ଠିଆ ହୁଅ।
ହେ ବୃଦ୍ଧ ପିତାମହ!
ଓହୋ, ମୋ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା, ମୋହର ପୁତ୍ର ଦକ୍ଷ ପ୍ରଜାପତି ତାହାର।
ଆମନ୍ତ୍ରଣ କଲେ ସୁଧର୍ମା ସଭାରେ, କନ୍ୟାଦାନ କରି ମତେ କରିଥିଲେ ଜାମାତା। ତୁମେ କୁହ ପିତାମହ, କାହିଁକି ତୁଟାଇ ବନ୍ଧୁତ୍ୱ ମମତା ଆମନ୍ତ୍ରଣ ନଦେଲେ ମତେ ସେଇ ସୁଧର୍ମା ସଭାରେ? କୁହ ପିତାମହ, କୁହ।
ଭୋଳାନାଥ!
ପିତାମହ!
ସେଦିନ ଅମର ନଗରୀ ସୁଧର୍ମା ସଭାରେ ପ୍ରବେଶିଲା ପୁତ୍ର ମୋର ଦକ୍ଷ। ସକଳ ଦେବତା ଉଠି ସମ୍ମାନ ଦେଲେ ତାହାରି ଚରଣେ।
ପିତାମହ!
ତୁମେ କାହିଁକି କରିନ ଅମାନ୍ୟ, ନକଲ ପ୍ରଣାମ?
ପିତାମହ!
କାହିଁକି ଅସମ୍ମାନ କଲ ମୋ ପୁତ୍ରକୁ ସୁଧର୍ମା ସଭାରେ?
ପିତାମହ!
କାହିଁକି ଭୋଳାନାଥ, କାହିଁକି?
ପିତାମହ!
କାହିଁକି ଭୋଳାନାଥ, କାହିଁକି ଶ୍ୱଶୁର ଦକ୍ଷକୁ ତୁମେ ନ ଦେବ ସମ୍ମାନ? କାହିଁକି ଭୋଳାନାଥ, କାହିଁକି?
ଏ ମହାକାଳ ଯମ, ମୁଁ ହେଉଛି ଏଇ ବିଶ୍ୱରେ ଶ୍ରେଷ୍ଠ। ମୋରି ଚରଣେ ସମସ୍ତେ କରନ୍ତି ଶତ ନମସ୍କାର। ଏଇ ଦେବଦେବ ମହାଦେବ ହୋଇ ମୁଁ ତୁମକୁ କରିବି ସମ୍ମାନ।
ଏଇ ଭୋଳାନାଥ!
ପରଶୁରାଜ ସିଂହ ହୋଇ ବସତ ସ୍ୱୀକାର କରିବ ଏଇ ବନ୍ୟର ସୁବଳ
ଭୋଳାନାଥ!
ପିତାମହ!
ଚୁପ୍ କର ଭୋଳାନାଥ, ଚୁପ୍ କର କହୁଛି।
ଏଇ ଭୋଳାନାଥ!
ଉଠା ନିଶାଖିଆ ବିଷ ଗିଳାରେ ମୋର ପୁତ୍ରର କାଟିଲୁ ଗଳା। ଦେବତା ବିରୋଧୀ ହେଉଛୁ ନିର୍ବୋଧ, ଦେବତା ବିରୋଧୀ ହେଉଛୁ ନିର୍ବୋଧ, ଭୂତ ପ୍ରେତ ସଙ୍ଗେ ଖେଳାରେ ମୋର ପୁତ୍ରର କାଟିଲୁ ଗଳା। ଅସୁରମାନଙ୍କୁ ଦେଇ ବରଦାନ, ଅସୁରମାନଙ୍କୁ ଦେଇ ବରଦାନ, ସଂସାରେ ବୁଡ଼ାଅ ଭେଳାରେ ମୋର ପୁତ୍ରର କାଟିଲୁ ଗଳା। କରିବୁ ଅପେକ୍ଷା ଦେବି ତୋତେ ଶିକ୍ଷା, କରିବୁ ଅପେକ୍ଷା ଦେବି ତୋତେ ଶିକ୍ଷା, ଆତେ ସୂର୍ଯ୍ୟଙ୍କର ବଳାରେ ମୋର ପୁତ୍ରର କାଟିଲୁ ଗଳା।
ଏ ବୃଦ୍ଧ ପିତାମହ ବ୍ରହ୍ମା, ଅବଶ୍ୟ ତୁମେ ଯାଇନ ମୋହର ବିରୁଦ୍ଧେ ମହା ଅପରାଧୀ। ଭାଙ୍ଗି ଦେବି ତୁମ ଦର୍ପ ତମ ହୁଙ୍କାର, ଲିପାଇ ଦେବି ପିତାମହ ତୁମ ବିଧାତାର ଗାର। କରିବ ଅପେକ୍ଷା।
ଠିଆ ହୁଅ, ସେଇଠାରେ ଠିଆ ହୁଅ। ଲଙ୍ଗଳା ଯଦି ଆସିବ, ମୁଁ ଆଜି ଶକ୍ତି କରିବି ପରୀକ୍ଷା।
ପ୍ରଣାମ ଭୋଳାନାଥ।
ଦେବର୍ଷି!
ପ୍ରଣାମ ପିତା।
ଦେବର୍ଷି!
ପ୍ରଣାମ ଦେବର୍ଷି।
ଏ କଣ କରୁଛନ୍ତି ତ୍ରିଦେବ? ଆପଣ ଆପଣା ମଧ୍ୟରେ କଳି କରି ସାରୁଛନ୍ତି ତୁମର ସମ୍ମାନ।
ଦେବର୍ଷି!
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି!
ଭୋଳାନାଥ!
ଦେଖୁଛୁ, ଦେଖୁଛୁ ନାରଦ, ଏ ଲଙ୍ଗଳା ଚଟିଆ ନିଶାଖିଆ ପିଶାଚିଆ ଶିବଟାର କେଡ଼େ ଟାଣପୁଣ। କଥା କଲା ମୋ ପୁତ୍ର ଦକ୍ଷ ପ୍ରଜାପତି ମୋତେ ଧିକାର କରି କହୁଛି, କାଟିଦେବ ମୋ କପାଳର ରେଖା।
ନାରାୟଣ, ନାରାୟଣ।
ରଖିବ କିରତି ଏକା ଏ ବିଶ୍ୱ ଦରବାରେ। ପୁଣି ଅସ୍ତ୍ର ଉଠାଉଛି ମୋହନ ବିରୁଦ୍ଧରେ।
ନାରାୟଣ, ନାରାୟଣ।
ଏ ବୃଦ୍ଧ ପିତାମହ ବ୍ରହ୍ମା, ଅବଶ୍ୟ ଯିଏ ଯିଏ ମୋହର ବିରୁଦ୍ଧେ ଉଠିବ ମୋର ଏଇ ମହାକାଳ ତ୍ରିଶୂଳ, ଭାଙ୍ଗି ଦେବି ତୁମ ଦର୍ପ ତୁମ ଅହଙ୍କାର।
ଏଇ ଭୋଳାନାଥ! ଏଇ ଭୋଳାନାଥ!
ଲିପାଇ ଦେବି ପିତାମହ ତୁମ ବିଧାତାର ଗାର।
ଏଇ ଭୋଳାନାଥ!
କାରଣ ମୁଁ ହେଉଛି ଦେବ ଦେବ ମହାଦେବ ଦେବ।
ଦେଖୁଛନ୍ତି ଦେବର୍ଷି, ଏ ନିଶାଖିଆ ପିଶାଚର ଲଙ୍ଗଳା ଚଟିଆ ଶିବଟାର କେଡ଼େ ଟାଣପଣ। ନାଇଁ, ମୋ ମଧ୍ୟ ସୂର୍ଯ୍ୟଙ୍କର ସୁତ ମତେ ଦେଇଥିବା ଅପମାନର ନେବି।
ପ୍ରତିଶୋଧ। କାରଣ ମୁଁ ହେଉଛି ଯମପତି ମହାକାଳ ଯମ।
ନାରାୟଣ, ନାରାୟଣ, ନାରାୟଣ।
ନାଇଁ ନାରଦ, ନାଇଁ। ମୁହିଁ ସୃଷ୍ଟିକର୍ତ୍ତା ପିତା ମୋହରେ ମତେ ମଣୁଛି ଶିବଟା ହେୟ। ଲେଖୁଛି ଲଲାଟ ଲେଖାର ବିଧାନ, ଲେଖୁଛି ଲଲାଟ ଲେଖାର ବିଧାନ, ରହିଥିବ ଏହି ନ୍ୟାୟରେ ମତେ ମଣୁଛି ଶିବଟା ହେୟ। ଦେଖିବି କିପରି ଶିବ ହେବ ବଡ଼, ଦେଖିବି କିପରି ଶିବ ହେବ ବଡ଼, ନିଶ୍ଚୟ ହେବ ମୋର ଜୟରେ, ମତେ ମଣୁଛି ଶିବଟା ହେୟ। ନାଇଁ ନାରଦ, ନାଇଁ। ବୃଦ୍ଧ ବୋଲି ଶିବ ମତେ ଭାବୁଛି ଦୁର୍ବଳ।
ନାରାୟଣ, ନାରାୟଣ।
ଲିଭାଇ ଦେବ ମୋ ଲେଖା ଜଗତବାସୀଙ୍କ ଲଲାଟ। ନାଇଁ, ମୁହିଁ ମଧ୍ୟ କରିଲି ଅପେକ୍ଷା। ମୁଁ ଦେଖିବି ଲଙ୍ଗଳା ଚଟିଆ ଭୋଳାନାଥ ଶିବ କିପରି ଲିଭାଇ ଦେବୁ ଲେଖା କପାଳ ଫଳକୁ। ହଁ, କପାଳ ଫଳ।
ନାରାୟଣ, ନାରାୟଣ, ନାରାୟଣ। ଲାଗିଲା, ଲାଗିଲା ତ୍ରିଦେବଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ନାରାୟଣ, ନାରାୟଣ। ନିଶ୍ଚୟ ଚଳିଯିବ ତ୍ରିଦେବଙ୍କ ମଧ୍ୟରେ ଏ ସାରା ବିଶ୍ୱ ଚଳାଚଳ। ଭାଇ ଦକ୍ଷ ପ୍ରଜାପତି ପାଇଁ ଧ୍ୱଂସ ହେଇପାରେ କ୍ଷଣକରେ ସାରା ବିଶ୍ୱ ଚରାଚର। ହଁ, ଏ ସାରା ବିଶ୍ୱ ଚରାଚର। ନାରାୟଣ, ନାରାୟଣ, ନାରାୟଣ। ଦେଖ ଏ ଜଗତ ଗରବରେ ରତ, ସାରନ୍ତି ମହତ, ସେ ମହତ ନିଶ୍ଚିନ୍ତା। ବଡ଼ ଲୋକର